ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ଏ ବିରିୟାନୀଟା ଦେଖି ଆପଣମାନେ କ'ଣ ଭାବୁଛନ୍ତି କହିଲେ? ଚିକେନ୍ ନା ମଟନ୍? ନା ନା, ଏଇଟା ହେଉଛି ପଣସ ବିରିୟାନୀ, ଯେଉଁଟାକି ମୁଁ ବନେଇଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ପଣସଟାକୁ ମୁଁ ରାତିରେ ହିଁ କାଟିକି ରଖିଦେଇଥିଲି, ଯେହେତୁ ପଣସ କାଟିବାକୁ ବହୁତ ସମୟ ଲାଗେ ଆଉ କଷ୍ଟ, ପୁରା ଅଠା ହେଇଯିବ ହାତ। ତ ମୁଁ କାଟି ରଖିଦେଇଥିଲି। ତା ପରଦିନ ମୁଁ ବନେଇଥିଲି। ପଣସକୁ ପ୍ରଥମେ ଏମିତି ସିଝିବା ପାଇଁ ଛାଡ଼ିଦେଲି। ସେମିତି ନୁହେଁ ଯେ ପୁରା ଭଲସେ ପୁରା ସିଝିବ, କିନ୍ତୁ ଅଳ୍ପ ସମୟ ସିଝେଇଦେଲି। ଏଠି ମୁଁ ଚାଉଳଟା ବସେଇଦେବି ବୋଲି ପାଣି ବସେଇଲି। ତେଲ ପକାଇ ଦେଇକି ସେଥିରେ ଲୁଣ ଗୋଟେ ଚାମଚ ଆଉ ଗୋଟା ମସଲା ସବୁ ପକାଇଦେଲି। ତାପରେ ପୁଦିନା ପତ୍ର, ତାପରେ ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେଇଥିଲି। ଏଠି ମୁଁ ଆଳୁ କାଟିକି ରଖିଛି, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ପିଆଜ, ଅଦା ରସୁଣର ପେଷ୍ଟ, ଯାହାକି ଆମର ଦରକାର ବିରିୟାନୀ ପାଇଁ। ଏବେ ପାଣି ଟିକେ ଫୁଟିଲା ପରେ ସେଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଲି, ଲେମ୍ବୁର ରସ ଦେଇ ଦେଇଥିଲି। ତାପରେ ଚାଉଳ ଧୋଇକି ମୁଁ ପକାଇ ଦେଇଥିଲି ଭାତ ବନେଇବା ପାଇଁକା। ତାପରେ ଏପଟେ ମୁଁ ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ କରିଦେଉଛି। ମୁଁ କଞ୍ଚା ଆଳୁ ଦୁଇଟା କାଟିକି ନେଇଛି, ଆପଣମାନେ ଚାହିଁଲେ ଆଳୁ ସ୍କିପ୍ କରିଦେବେ। ତାପରେ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି। ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଦେଇଥିଲି। ବେସନ ଗୋଟେ ଚାମଚ ପକାଇଥିଲି ଆଉ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ପକାଇଥିଲି। ତାପରେ ଅଦା ରସୁଣର ପେଷ୍ଟ ହାଫ୍ ଚାମଚର ପକାଇ ଭଲସେ ଗୋଳେଇ ଦେଇଥିଲି। ଆପଣମାନେ ଚାହିଁଲେ ଟିକେ ପାଣି ବି ତା ଦେହରେ ଛିଞ୍ଚି ଦେଇପାରିବେ। ମୁଁ ଅଳ୍ପ ଟିକେ ପାଣି ବି ଛିଞ୍ଚିଥିଲି। ଛିଞ୍ଚିକି ଗୋଳେଇ ଦେଲା ପରେ, ତେଲ ଗରମ ହେଇଗଲା ପରେ ତାକୁ ମୁଁ ଏବେ ଛାଣି ଦେଉଛି। ଆଳୁ ବି ମୁଁ ସେଥିରେ ହିଁ ଗୋଳେଇ ଦେଇଥିଲି। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଛାଣି ଦେଉଛି। 5 ମିନିଟ୍ ଛାଣିବାକୁ ପଡ଼ିବ, ସେମିତି ନୁହେଁ ଯେ ପୁରା ଭଲସେ ଛାଣିବେ। ଯେହେତୁ ସେଇଟା ଦମ୍ ଦିଆହେବ, ତ ଅବଭିୟସଲି ତା ଦେହରେ ହେଇଯିବ। ତ ତାକୁ ମୁଁ ଏବେ ଛାଣିବା ପାଇଁ ସବୁ ପକାଇ ଦେଉଛି। ପଣସର ସାଇଜ୍ଟା ଟିକେ ବଡ଼ କରିଥିବେ। ଆଳୁର ସାଇଜ୍ ଯେମିତି ଦେଖୁଛନ୍ତି, ସେମିତି ପଣସର ସାଇଜ୍ଟା ଟିକେ ବଡ଼ କରିଥିବେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଟିକେ ଟିକେ ପାଖାପାଖି ହେଇ ଆସିଲା ବେଳକୁ ଦେଖନ୍ତୁ, ମୁଁ ଏବେ ତାକୁ ଛାଣିକି ରଖିଦେଉଛି। ଆଉ ଗୋଟେ ଥର ବି ପକାଇ ଦେଉଛି। ମୁଁ ଅଳ୍ପ କ୍ୱାଣ୍ଟିଟିର କରିଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ କରୁଥିଲି। ତାପରେ ସେହି ତେଲରେ ମୁଁ ପିଆଜ କାଟିକି ରଖିଥିଲି, ଛାଣି ଦେଉଛି, ଯେଉଁଟାକି ଆମର ଦରକାର ହେବ ବିରିୟାନୀରେ। ଏପଟେ ମୋର ଭାତ ପୁରା ଫୁଟିକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ ତାକୁ, ତାପରେ ମୁଁ ତାକୁ ଛାଣିକି ଥୋଇ ଦେଉଛି ପୁରା ଭାତଟାକୁ। ଆଉ ସେଇ ଭାତିରେ ମୁଁ ଯେଉଁ ଗୋଟା ମସଲା ସବୁ ପକାଇଥିଲି, ତାକୁ ସବୁ ମୁଁ କାଢ଼ିକି ଅଲଗା ଗୋଟେ ଜାଗାରେ ରଖିଦେଇଥିଲି, ଯେଉଁଟାକି ମୁଁ ରିୟୁଜ୍ କଲି ବିରିୟାନୀ ବନେଇଲା ବେଳେ ତେଲରେ। ସେଇ ସେମ୍ ଅଳ୍ପ ତେଲ ଥିଲା, ସେଥିରେ ମୁଁ ଗୋଟେ ଚାମଚର ଘିଅ ଆଡ଼୍ କରିଦେଲି। ତାପରେ ଆମେ ଯେଉଁ ଗୋଟା ମସଲା କାଢ଼ିକି ରଖିଥିଲି, ମୁଁ ତାକୁ ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲେ, ମୁଁ ସେଇଟା ଆଡ଼୍ କରିଦେଲି ତା ଦେହରେ। ତାପରେ ତାକୁ କିଛି ସମୟ କଷିବାକୁ ପଡ଼ିବ, ଯେହେତୁ ଏଇଟା ମସଲା କଷା ଯେମିତି ସେମିତି ହିଁ ପ୍ରଥମେ କରିବାକୁ ପଡ଼ିବ। ତ ତାପରେ ତାକୁ ମୁଁ କିଛି ସମୟ ଗୋଳେଇଲା ପରେ, କଷିଲା ପରେ ସେଥିରେ ମୁଁ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲୁଣଟା ଦେଖିକି ପକାଇବାକୁ ପଡ଼ିବ, ଯେହେତୁ ଆମେ ପଣସ ଛାଣିଲା ବେଳେ ପକାଇଥିଲେ। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ଆଡ଼୍ କରିଦେଲି। ଏବେ ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରୁଛି କଲର୍ ପାଇଁ। ତାପରେ ପୁଦିନା ପତ୍ର ଆଉ ଧନିଆ ପତ୍ର ଯେଉଁ ଆମର କାଟିକି ରଖିଥିଲେ, ତାକୁ ମୁଁ ଆଡ଼୍ କରିଦେଉଛି। ବିରିୟାନୀରେ ଏଇ ଦୁଇଟା ଜିନିଷ ନଥିଲେ ପୁରା ଏଇଟା ଅଧୁରା। ତାପରେ ମୁଁ ଦହି ରଖିଥିଲି। ଦହିରେ ବିରିୟାନୀ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ପୁରା ଭଲସେ ଗୋଳେଇଲି। ଭଲସେ ଯଦି ଆପଣ ଦହିଟାକୁ ଫେଣ୍ଟି ଦେବେ, ତାହେଲେ ଦହିଟା ପକାଇଲା ପରେ ତେଲରେ ବା ମସଲାରେ ଛିଡ଼ିବନି। ତ ଦେଖନ୍ତୁ, ମୁଁ ପୁରା ଭଲସେ ଫେଣ୍ଟିଲା ପରେ ଯେଉଁ ମସଲା କଷିଥିଲି ତା ଦେହରେ ପକାଇଦେଲି। ପକାଇକି କିଛି ସମୟ କଷିବାକୁ ପଡ଼ିବ, ଯେହେତୁ ଦହିର ଗୋଟେ ସ୍ମେଲ୍ ଅଛି। ସେ ସ୍ମେଲ୍ ଯିବା ଯାକେ ମୁଁ କଷିଲା ପରେ ଆମର ଯେଉଁ ଛାଣିକି ରଖିଥିଲି ଆଳୁ ଆଉ ପଣସ, ସେଇଟା ପକାଇକି କିଛି ସମୟ କଷିବାକୁ ପଡ଼ିବ। ଆପଣମାନେ ଥରେ ଏମିତି ପଣସର ବିରିୟାନୀ ବନେଇକି ଖାଆନ୍ତୁ, ଦେଖିବେ କ'ଣ ଟେଷ୍ଟ ଲାଗୁଛି। ପଣସର ଯେଉଁ ଫ୍ଲେଭରଟା, ତାର ଯେଉଁ ସ୍ମେଲଟା, ସେ ପୁରା ମାନେ ବିରିୟାନୀଟାକୁ ପୁରା ଏନହାନ୍ସ କରିଦେଉଛି। ବହୁତ ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ତ ତାକୁ ଏମିତି କଷିଲି ମସଲାଟାକୁ। ତାପରେ ଏପଟେ ମୁଁ ଦମ୍ ଦେବା ପାଇଁ ଗୋଟେ ଜାଗାରେ ରେଡ଼ି କରିଦେଉଛି। ଘିଅ ପ୍ରଥମେ ପକାଇକି ପୁରା ଭଲସେ ଘିଅଟାକୁ ସ୍ପ୍ରେଡ଼୍ କରିଦେଲି, ଚାରିଆଡ଼େ ଲଗେଇଦେଲି, ମାନେ ହାତରେ ହିଁ କରିଥିଲି। ଚାରିଆଡ଼େ ପୁରା ଭଲସେ ଘିଅଟାକୁ ଲଗେଇ ସାରିଲା ପରେ ଆମର ଯେଉଁ ଭାତଟା ହେଇକି ରହିଥିଲା, ମୁଁ ପ୍ରଥମେ ସେଇଟା ଗୋଟେ ଫାଷ୍ଟ ଗୋଟେ ଲେୟର୍ ଦେଇଦେଲି। ତାପରେ ଆମର ଯେଉଁ ମସଲା କଷା ହେଇଥିଲା ପଣସର, ତାକୁ ମୁଁ ମଝିରେ ଦେଇଥିଲି ଆଉ ଗୋଟେ ଲେୟର୍ରେ। ଆପଣମାନେ ଚାହିଁଲେ ତିନିଟା ଚାରିଟା ଲେୟର୍ ବି କରିପାରିବେ। ପ୍ରଥମେ ମସଲା କଷା ମାନେ ମତଲବ ପଣସଟାକୁ ବି ଦେଇପାରିବେ, କିନ୍ତୁ ମୁଁ ଫାଷ୍ଟ ଏଇଟା ଦେଇଦେଇଥିଲି। ତାପରେ ପଣସ ଦେଇକି ତା ଉପରେ ଆଉ ଗୋଟେ ଲେୟର୍ ଭାତ ଦେଇଦେଇଥିଲି, ବାସ୍। ତାପରେ ଆମର ଆମେ ଯେଉଁ ଛାଣିକି ରଖିଥିଲେ ପିଆଜ, ସେସବୁକୁ ପୁରା ଆରାମରେ ସଜେଇଦେବା। ଉପରଟା ଯେମିତି ଟିକେ ବିରିୟାନୀର ସେଇଟା ହିଁ ବେଶୀ ଲୁକ୍ ଦେବ, ଆଉ କ'ଣ ଅଛି। ତାପରେ ମୁଁ ଏବେ ଘିଅ ପକାଇଦେଲି, ପିଆଜ ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେଲି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ପୁଦିନା ପତ୍ର, ଧନିଆ ପତ୍ର ପୁରା ପକାଇଦେଲି ପୁରା ଭଲସେ। ଏଇଟାରେ କେବେ କଞ୍ଜୁସି କରିବେନି।
ତାପରେ ବିରିୟାନୀ ମସଲା ତା ଉପରେ ସବୁ ପୁରା ପକାଇ ଦେଇଥିଲି। ନେକ୍ସଟ ମୁଁ ପକାଇଥିଲି, ଏଇଟା ହେଉଛି ଗୋଟେ ଏସେନ୍ସ, ଯେଉଁଟାକି ପୁରା ବିରିୟାନୀର ସ୍ମେଲଟାକୁ ଏନହାନ୍ସ କରିଦେବ, ବଢ଼ିଆ ଲାଗିବ। ତ ପକାଇକି ତାପରେ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଇଥିଲି। ଚିପୁଡ଼ିକି ଫୁଡ଼୍ କଲର୍ ମୁଁ ତିନିଟା ଦେଇଥିଲି। ଆପଣମାନଙ୍କ ପାଖେ ଯାହା ଆଭେଲେବଲ୍ ଥିବ, ଆପଣ ସେଇଟା ଦେଇଦେବେ। ଫୁଡ଼୍ କଲର୍ ଦେଇ ମୁଁ ଦମ୍ ଦେବା ପାଇଁ ବସାଇ ଦେଇଥିଲି ପାଖାପାଖି 10 ମିନିଟ୍। ତାପରେ ରେଡ଼ି ହେଇଯାଇଥିଲା ଆମର ପଣସ ବିରିୟାନୀ। ଦେଖୁଛନ୍ତି ତ କେମିତିଆ ଲାଗୁଛି? ଭିଡ଼ିଓ କେମିତି ଲାଗିଲା? Do like, share and subscribe my channel.